ଶ୍ରାବଣ ମାସରେ ଶିବଙ୍କୁ ଜଳଲାଗି କଲେ ଲକ୍ଷେ ପୁଣ୍ୟ ମିଳିଥାଏ ବୋଲି ମାନସିକ ମଧ୍ୟ ଲୋକଙ୍କର ପୂରଣ ହୋଇଥାଏ, ଏ ବିଶ୍ୱାସ ରହିଛି। ଏହି ବିଶ୍ୱାସ ନେଇ ଶହ ଶହ ଶ୍ରଦ୍ଧାଳୁ ଶିବ ମନ୍ଦିରରେ ଭିଡ଼ ଲଗାଇଥାନ୍ତି। ଶ୍ରଦ୍ଧାଳୁମାନଙ୍କର ଆସ୍ଥା ବିଶ୍ୱାସ ରହିଛି, ଶ୍ରାବଣ ମାସରେ ମହାଦେବଙ୍କୁ ଜଳଲାଗି କଲେ ମହାଦେବଙ୍କର ଆଶିଷ ପ୍ରାପ୍ତ ହୋଇଥାଏ। ପୁରୁଷ ଓ ମହିଳା କାଉଡ଼ିଆମାନେ ଜଳଲାଗି କରିବା ପାଇଁ ବିଭିନ୍ନ ଶିବ ମନ୍ଦିରର ସାମ୍ନାରେ ଭିଡ଼ ଲଗାଇଥିବା ବେଳେ ମହିଳା କାଉଡ଼ିଆମାନେ ଅନେକ ସମୟରେ ଶୌଚ ସମସ୍ୟାକୁ ସାମ୍ନା କରିଥାନ୍ତି। ତେବେ ଏହାର ଭିତରେ ମହିଳା କାଉଡ଼ିଆଙ୍କ ପାଇଁ ସ୍ୱର ଉଠାଇଥିଲେ ପ୍ରଶାନ୍ତ କୁମାର। ସୋସିଆଲ ମିଡିଆରେ ସେ ଏହାକୁ ନେଇ ଅନେକ ବାର ପ୍ରଶ୍ନ ଉଠାଇଛନ୍ତି ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ପ୍ରଶାନ୍ତ ରାଉତ। କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼, ଆଉ ଏ ଭିଡ଼ ଭିତରେ ପୁରୁଷ କାଉଡ଼ିଆଙ୍କ ଭଳି ମହିଳା କାଉଡ଼ିଆଙ୍କର ସଂଖ୍ୟା କିଛି କମ୍ ନୁହେଁ। ଏଭଳି ସ୍ଥିତିକୁ ନେଇ ମନରେ ପ୍ରଶ୍ନ ଆସେ, ଶୌଚ ଲାଗିଲେ ଏମାନେ ଯିବେ କୁଆଡ଼େ? ତେବେ ଏହାରି ଭିତରେ ନିଜ ଖର୍ଚ୍ଚରେ 8ଟି ମହିଳା ଶୌଚାଳୟ ଏବଂ କାଉଡ଼ିଆଙ୍କ ପାଇଁ ବାହୁଙ୍ଗି ଷ୍ଟାଣ୍ଡ ତିଆରି କରିଛନ୍ତି କଟକ ପିଠାପୁର ଅଞ୍ଚଳର ଯୁବକ ପ୍ରଶାନ୍ତ, ଯାହାକୁ ନେଇ ସାଧାରଣରେ ତାଙ୍କର କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ତେବେ ପ୍ରଶାନ୍ତଙ୍କୁ ଆମେ ଶିବଙ୍କର ଏକ ନିଆରା ଭକ୍ତ ଏଥିପାଇଁ କହୁଛୁ କି ଯେଉଁ କାଉଡ଼ିଆମାନେ ଯେଉଁ ଜଳଲାଗି କରିବା ପାଇଁ ଆସିଥାନ୍ତି, ବିଶେଷ ଭାବରେ ସେମାନେ ଯେଉଁ ମହିଳା କାଉଡ଼ିଆମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଶୌଚ ସମସ୍ୟା ଏକ ମୁଖ୍ୟ ସମସ୍ୟା, ସେମାନଙ୍କ ପାଇଁ କେମିତି ଶୌଚାଳୟ ନିର୍ମାଣ କରିଛନ୍ତି ତାହା ବର୍ତ୍ତମାନ ସମୟରେ ତାଙ୍କର ମହାନତାକୁ ହିଁ ପରିପ୍ରକାଶ କରୁଛି। ଶ୍ରାବଣରେ ଶିବାଳୟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଶ୍ରଦ୍ଧାଳୁଙ୍କ ଭିଡ଼ରେ ମହିଳାଙ୍କ ପାଇଁ ଶୌଚ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସିଥାଏ। ମହିଳା କାଉଡ଼ିଆଙ୍କ ପାଇଁ ସ୍ୱର ଉଠାଇଛନ୍ତି ପ୍ରଶାନ୍ତ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଶାନ୍ତ ଏବଂ ନିଜ ଖର୍ଚ୍ଚରେ 8ଟି ମହିଳା ଶୌଚାଳୟ ତିଆରି କରିଛନ୍ତି ପ୍ରଶାନ୍ତ, ଯିଏକି କଟକର ବାସିନ୍ଦା ଏବଂ ଗଡ଼ଗଡ଼ିଆ ଘାଟ ନିକଟରେ ସେଭଳି କିଛି ଶୌଚାଳୟ ନିର୍ମାଣ କରିଛନ୍ତି। ଆପଣ ଦେଖିପାରୁଛନ୍ତି କେମିତି ଶୌଚାଳୟକୁ ସେ ପ୍ରସ୍ତୁତ କରୁଛନ୍ତି, ବାଉଁଶ ରଖିଛନ୍ତି ଏବଂ ତମ୍ବୁ ଟାଣି ଶୌଚାଳୟ ନିର୍ମାଣ କରିଛନ୍ତି ପ୍ରଶାନ୍ତ ରାଉତ। ଏ ବାବଦରେ କ'ଣ କହୁଛନ୍ତି ପ୍ରଶାନ୍ତ, ଆସନ୍ତୁ ଶୁଣିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ରାଉତ, ଯିଏକି ଶୌଚାଳୟ ନିର୍ମାଣ କରିଛନ୍ତି, ସମାଜସେବୀ ବ୍ୟକ୍ତି। ପ୍ରଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏଭଳି ଏକ ନିଆରା ପଦକ୍ଷେପ ଆପଣ ଗ୍ରହଣ କରିଛନ୍ତି, 8ଟି ଶୌଚାଳୟ ନିର୍ମାଣ କରିଛନ୍ତି, ତା ପୁଣି ନିଜସ୍ୱ ଖର୍ଚ୍ଚରେ। ଏ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା?
ଆଜ୍ଞା ନମସ୍କାର, ମୁଁ ପ୍ରଶାନ୍ତ ରାଉତ, ଯେ ମୁଁ ଜଣେ ସମାଜସେବୀ। ମୋର କହିବାର ଥିଲା କି ଆମେ ଯେଉଁ କଟକ ଗଡ଼ଗଡ଼ିଆ ଘାଟରୁ ଯେଉଁ ଲକ୍ଷାଧିକ ସଂଖ୍ୟାରେ ଯେଉଁ କାଉଡ଼ିଆମାନେ ଏଠାକୁ ପାଣି ପାଇଁ ଜଳ ଲାଗି ବାବାଙ୍କ ଉପରେ ଆସନ୍ତି, ତାଙ୍କର ଯେଉଁ ଦେଖିଲି ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଯେଉଁ ଲୋକଙ୍କ ପାଇଁ ମିନିମମ୍ ଯେତିକି କାଉଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଦରକାର ସେ ଜିନିଷ କିଛି ସୁବିଧା ନାହିଁ। ଯେ ପ୍ରଥମେ ମୁଁ 6-7ଟି ଜିନିଷ ସେଠି ଭାବିଥିଲି ଯେ କ'ଣ ନା ଯେଉଁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଉଛନ୍ତି ସେ ଜାଗାରେ କିଛି 6-7ଟି ଜିନିଷ ମାନେ କ'ଣ ସେଠି ଟିକେ ଆଲୋକୀକରଣର ସୁବିଧା ଏବଂ ଆଉ ଡଷ୍ଟବିନ୍ର ବ୍ୟବହାର, 3 ନମ୍ବରରେ କ'ଣ ଟିକେ ଯେଉଁ ଗଭୀର ପାଣି ଅଛି ତା ପାଇଁ ବ୍ୟାରିକେଡ଼, ଚତୁର୍ଥରେ କ'ଣ ଯେଉଁ ଟଏଲେଟ୍ ଏବଂ ପଞ୍ଚମରେ ଯେଉଁ ମହିଳାଙ୍କ ପାଇଁ ପରିସ୍ରାଗାର, ଏମିତି ଆଉ 6 ନମ୍ବରରେ ପାନୀୟ ଜଳ। ସେ ପାଇଁ ଏ ଯେଉଁ 6-7ଟି ମୁଁ ଜିନିଷ ମନେ ମନେ ସେଠି ଭାବିଥିଲି, ତା ପାଇଁ ମୁଁ ଗତ ମାସେ ତଳେ ଲୋକଙ୍କୁ ପ୍ରତିଶ୍ରୁତି ଏଇ ଫେସବୁକ୍ ଲାଇଭ୍ ମାଧ୍ୟମରେ ଦେଇଥିଲି ଯେ କଟକ ମ୍ୟୁନିସିପାଲିଟି ଏହାର କିଛି ଯଦି କାମ କରେ ତାହେଲେ ଠିକ୍, ନହେଲେ ମୁଁ ସମାଜସେବୀ ହିସାବରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ 2-3ଟି ଜିନିଷ ମୁଁ ଲୋକଙ୍କ ପାଇଁ ବା ଏ କାଉଡ଼ିଆ ଭାଇ ଭଉଣୀ ମାଆମାନଙ୍କ ପାଇଁ ସୁବିଧା କରେଇବି ବୋଲି ନିଜସ୍ୱ ଖର୍ଚ୍ଚରୁ ଚିନ୍ତା କରିଥିଲି।
ନିଜସ୍ୱ ଖର୍ଚ୍ଚରେ ଆପଣ ଏଭଳି ଏକ ଶୌଚାଳୟ ନିର୍ମାଣ କରିବା ପାଇଁ ଚିନ୍ତା କରିଛନ୍ତି, ଏହା ବିଶେଷ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ଶୌଚାଳୟ ପ୍ରସ୍ତୁତ କରିଛନ୍ତି, ପାଖାପାଖି 8ଟି ଶୌଚାଳୟ ଆପଣ ନିର୍ମାଣ କରିଛନ୍ତି, ଏ ଶୌଚାଳୟ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଛି, କେତେ ଦିନ ସମୟ ଲାଗିଛି?
ଆଜ୍ଞା, ମୋତେ ଏଇ ଯେଉଁ ଖର୍ଚ୍ଚ କରିବାକୁ ପଡ଼ୁଛି ତ ମାତ୍ର 10,000 ଟଙ୍କା ଖର୍ଚ୍ଚରେ ଏଇ 2ଟି ଶୌଚାଳୟ ଏବଂ
ନିହାତି ଭାବରେ ଜାଣିବା ପାଇଁ ଚାହିଁବୁ ପ୍ରଶାନ୍ତ କି କେତେ ଦିନ ସମୟ ଲାଗିଛି ଆପଣଙ୍କୁ?
ହଁ, ସମୟ ଆଜ୍ଞା 4 ଦିନ ସମୟ ମୋତେ ଲାଗିଲା। ଏଇ
ନିହାତି ଭାବରେ 4 ଦିନ ସମୟ ଲାଗିଛି ଏବଂ ପାଖାପାଖି 10,000 ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ପ୍ରଶାନ୍ତ ଏଭଳି ଏକ ଶୌଚାଳୟ ପ୍ରସ୍ତୁତ କରିବା ପାଇଁ।
ବାହୁଙ୍ଗି ଷ୍ଟାଣ୍ଡ କରିଥିଲି ଏବଂ
ତେବେ ଯେତେବେଳେ ମହିଳା କାଉଡ଼ିଆ ମାନେ ଆସିଛନ୍ତି, ସେମାନେ ଆପଣଙ୍କୁ କ'ଣ କହିଛନ୍ତି ଏ ଶୌଚାଳୟ ଦେଖି?
ଆଜ୍ଞା। ହଁ ଆଜ୍ଞା, ନିଶ୍ଚୟ। ସେ ଯେଉଁ ମହିଳାମାନେ ଆସିଛନ୍ତି ବା ତାକୁ ଯେତେବେଳେ ଯେଉଁ ପରିସ୍ରା ଲାଗିଛି, ସେ ଖୋଲା ଜାଗାରେ ସେମାନେ କରିବାକୁ ସୁବିଧା ପାଇଥିଲେ। ଏଇ ଯେଉଁ ମୋର ଅସ୍ଥାୟୀ ଯେଉଁ ସେ ପରିସ୍ରାଗାରରେ ଯେଉଁ ଲୋକ ଯାଇଛନ୍ତି ମହିଳାମାନେ, ସେମାନେ ଯାହା ହଉ ସରକାର ତରଫରୁ କିଛି ସୁବିଧା ନଥିବାରୁ ଏ ଜିନିଷଟି ଯେତେବେଳେ ଯାଇଛନ୍ତି ପରିସ୍ରା କରିବା ପାଇଁ, ସେ ଯାହା ହଉ କହିଲେ ନାହିଁ, ଯାହା ହଉ ଯେତିକି ବି ହେଉଛି ଆମ ପାଇଁ ସୁବିଧା ହେଇଛି।
ନିହାତି ଭାବରେ ମହିଳା କାଉଡ଼ିଆ ମାନେ ଖୁସି ଜାହିର କରିଛନ୍ତି ଏବଂ କିଭଳି ଭାବରେ ଆପଣ ନିଜସ୍ୱ ଖର୍ଚ୍ଚରେ ଏଭଳି ଶୌଚାଳୟ ନିର୍ମାଣ କରିଛନ୍ତି, ଯେଉଁଥିପାଇଁ ଏକ ଉଦାହରଣ ସାଜିଛନ୍ତି।
ଏଇ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପ୍ରଶାନ୍ତ ଏବଂ କିଭଳି ଭାବରେ ସେ ଶୌଚାଳୟ ନିର୍ମାଣ କରି ଉଦାହରଣ ପାଲଟିଛନ୍ତି ତାହା ଆମେ ଆପଣଙ୍କ ସାମ୍ନା ରଖୁଥିଲୁ।